ମୋ ନାଁ ହେଲା ପଞ୍ଚୁ ବାରିକ। ଆମ ଘର ହେଲା ନୂଆ ଗାଁ ନିଆଳି। ବେପାର ଆଜ୍ଞା ସକାଳେ ଟିକେ ଭଲ ହେଇଥିଲା। ଏ ଟାଇମ୍ ଲୋକ ଆସିନାହାନ୍ତି। ବେପାର ଯାହାହେଲେ ବି କୌଣସି ଦୋକାନୀ 15,000 20,000 ବେପାର କରନ୍ତି। ମୁଁ ଏଠି 35-40 ବର୍ଷ ହେଲା ଦୋକାନୀ। ମୋର ଛୁଆଦିନୁ 2 ଟଙ୍କା ଠାରୁ ବେପାର କରି କରି ଆସିକି 25-30 ହଜାର ଯାଏଁ ବି ବେପାର କରେ। କିନ୍ତୁ ଏ ଠାକୁରଙ୍କର ଭାରି ମାହାତ୍ମ୍ୟ ଅଛି। ଏ ଠାକୁରଙ୍କୁ ଯେତିକି ପଚାରିବେ ସେ ସେତିକି କଥା କହିବେ। ଶୋଭନେଶ୍ୱର ମହାଦେବ ଆପଣ ଦେଖୁଥିବେ କେତେ ବଡ଼ ଉତ୍ସବ ତିଆରି ହେଇଛି। ତାପରେ ଦୋକାନୀମାନଙ୍କୁ କେତେ ଶୃଙ୍ଖଳାରେ ତାଙ୍କୁ ବସିଆଯାଇଛି, ଲାଇନ୍ର ସୁବିଧା ବି କରାଯାଇଛି। ଦୋକାନୀମାନେ ଯାତ୍ରୀ ଆସିବେ ତାଙ୍କୁ ରୋଡ଼ ଉପରେ ପାର୍କିଂ କରାଯାଇଛି। ଆମର ଯେଉଁ ଟ୍ରଷ୍ଟି ଅଛନ୍ତି ସେମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ସେମାନଙ୍କର ଦ୍ୱାରା ଏ ଅନୁଷ୍ଠାନଟା ଚାଲିଛି ଆଜ୍ଞା। ଠାକୁରଙ୍କର ମାହାତ୍ମ୍ୟ ବହୁତ ପ୍ରାଚୀ ମହାତ୍ମା ମାନେ ଶୋଭନେଶ୍ୱର ମହାଦେବ ଯେଉଁଠି ଦେଖୁଥିବେ ସବୁ ମହାଦେବ ଥିବେ। ଏଠୁ ଆପଣ ଦେଖିବେ ନଖରା ଠାରୁ ପୁରା ପୁରୀ ପର୍ଯ୍ୟନ୍ତ ଶୋଭନେଶ୍ୱରଙ୍କର ବା ଯେତେ ମହାଦେବ ଅଛନ୍ତି ସବୁ ଏ ପ୍ରାଚୀ କୂଳେ କୂଳେ ଅଛନ୍ତି। ଲୋକଙ୍କ ଅବସ୍ଥା ଆଜ୍ଞା ଏଠି ପ୍ରବଳ ଲୋକ ହୁଅନ୍ତି। ଲୋକ ଆଜ୍ଞା 10,000 20,000 ଲୋକ ଏଠି ହେବେ। ଆପଣ ଦେଖିବେ ଲୋକ ଯେତିକି ଦେଖିବେ ଆପଣ କହିବେ ଏ ଯାତ୍ରା କେଉଁଠି ବି ନାହିଁ।
ମଣ୍ଟୁ ମଲ୍ଲିକ। ବେପାର ଚାଲିବ ଆଜି ତ ଗୋଟେ ଦିନ ବେପାର ଚାଲିବ। ହଁ, ମେଳା ଗୋଟେ ଦିନ ଚାଲିବ। ରାତି 10ଟା ପର୍ଯ୍ୟନ୍ତ ଲୋକ ହେବେ, 10ଟା 11ଟା ପର୍ଯ୍ୟନ୍ତ ଲୋକ ହେବେ। ରାତି 11ଟା ଆମେ ଯାଉଛୁ, ରାତି 1 ହେଇଯିବ। ଲୋକ ହେଇଯିବେ 10,000 ଲୋକ ହେଇଯିବେ, 10-15 ହଜାର ଲୋକ ହେଇଯିବେ। ଆମେ 2 ବର୍ଷ ହେଲେ ବେପାର କରୁ, 2 ବର୍ଷ ହେଲା। ହଁ, ବେପାର ଭଲ ବେପାର ହୁଏ। ସେଟା ଆମର ମଧ୍ୟ ଶୋଭନେଶ୍ୱର ବା। ହଁ, ଜାଗର ଆମର ସେଇଟା ତ ମୁଁ କହିପାରିବିନି। ଠାକୁରଙ୍କ ତ ମହିମା ବହୁତ। ହଁ।
ଦହିଜଙ୍ଗ।
ଆପଣଙ୍କ ପରିଚୟ ସାର୍?
ଇଟୁ ମଲ୍ଲିକ, ଘର ଦହିଜଙ୍ଗ। ମହାତ୍ମା ଏଠି ଏମିତି ଗୋଟେ ଯାହା ମାନସିକ କରିବ ଏଠି ପୂରଣ ହେବ। ଆଉ କିନ୍ତୁ ଏଠି ମିଛ କହିକି ପାହାଚ ତଳକୁ କେହି ଖସି ପାରିବେନି। ଏଠି ଏତିକି ମହାତ୍ମା ଅଛି। ଯେଡ଼େ ଯେଡ଼େ ଇଏ କୋର୍ଟ କଚେରୀ ହଉ, ଯିଏ ହଉ, ମିଛ କହିକି ଏଠି କେହି ଖସି ପାରିବେନି। ହଁ, ବହୁତ ମହିମା ଅଛି ଏଠି। ଲୋକ ଏଠି 10,000 ଭଳିଆ ହେବେ। ମେଳା ଚାଲିବ ମିନିମମ୍ ରାତି 10ଟା 11ଟା ଯାକେ। ଆଉ ମହାଦୀପ 12ଟା 1 ହେଇଯିବ। ବେପାର ଭଲ ଚାଲିଛି। ଆର ବର୍ଷ ଆସିଥିଲୁ, ଭଲ ଚାଲିଲା। ଏ ବର୍ଷ ବି ଭଲ ଠିକ୍ ଠାକ୍ ଚାଲିଛି।
ମୁଁ ବୈରାଗୀ ଦାସ। ଆମର ପବିତ୍ର ଇଏ ଆମର ହେଉଛି, ଏଇଟା ହେଉଛି ସର୍ବ ପୁରାତନ ଶୈବପୀଠ। ଏଠି ଦ୍ୱାଦଶ ଶତାବ୍ଦୀରୁ ଏଠି ଏଇ ପାରମ୍ପରିକ ରୀତି ନୀତି ଅନୁଯାୟୀ ଏଠି ଏ ପର୍ବ ପାଳନ କରାଯାଏ। ଶିବଙ୍କର ଜନ୍ମ, ଯେମିତି କୃଷ୍ଣଙ୍କର ଜନ୍ମାଷ୍ଟମୀ, ମାନେ ରାମଙ୍କର ରାମନବମୀ, ସେମିତି ହେଉଛି ଆମର ଶିବଙ୍କର ଏଇଟା ଜନ୍ମ ଦିବସ। ଏଇଟା ମାଘ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏଇଟା ପାଳନ କରାଯାଏ। ଏଠି ଆମର ମ୍ୟାନେଜମେଣ୍ଟ ଅଛି, ମାନେ ଭଲେଣ୍ଟିୟର ମାନେ ଏଠି ରହିକି ବୁଝା ବୁଝି କରନ୍ତି। ଯତ୍କିଞ୍ଚିତ ପଇସା ଶ୍ରଦ୍ଧାଳୁମାନଙ୍କ ଠାରୁ ଆଣିକରି ଆମେ ବ୍ୟବସ୍ଥା କରୁ। ଶାନ୍ତି ଶୃଙ୍ଖଳା ସହ ଏଇଟା ପାଳନ କରାଯାଏ। ଲୋକ ଏଠି ଲକ୍ଷାଧିକ ଲୋକ ହୁଅନ୍ତି। ମହାଦୀପ ପ୍ରାୟ ରୀତିନୀତି ସରିଲା ପରେ, ମାଘ ସ୍ନାନ, ମନ୍ଦିର ମାଘ ସ୍ନାନ ହେଲା ପରେ 12:30ରୁ 1 ଭିତରେ ଠାକୁର ପରିକ୍ରମା କରନ୍ତି। ଆମର ସୁବର୍ଣ୍ଣେଶ୍ୱର ପରିକ୍ରମା, ବେଢ଼ା ପରିକ୍ରମା କଲା ପରେ ମହାଦୀପ ଉଠେ। ଏଇଠି ତ ଅନେକ ମହାତ୍ମା ଠାକୁରଙ୍କର ଅଛି। ସର୍ବପୁରାତନ ଶୈବପୀଠ ଇଏ, ଆଉ ଆର ମହାତ୍ମା ଅନେକ ମହାତ୍ମା ଇଏ ଅଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ପ୍ରଭାକର ଦୀକ୍ଷିତ। ଆମେ ନିଆଳି ବାସିନ୍ଦା। ଆମର ଆଜି ମହାଶିବରାତ୍ରିରେ ପ୍ରଭୁ ଶୋଭନେଶ୍ୱରଙ୍କର ଅପାର ମହିମାରୁ ଏଠି ଲୋକମାନେ ଅନେକ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। ଆଜି ଜାଗର ଜାଳି ସମସ୍ତଙ୍କର ମନସ୍କାମନା ପୂରଣ ସହିତ ଆମର ଏ ସ୍ଥାନର ଏବଂ ଅଞ୍ଚଳର ଉନ୍ନତି ପାଇଁ ସମସ୍ତେ ଠାକୁରଙ୍କ ପାଖରେ କାମନା କରୁଛନ୍ତି। ଜୟ ଜଗନ୍ନାଥ। ଏଠି ଲୋକଙ୍କ ପାଇଁ ସବୁ ସୁବିଧା କରାଯାଇଛି। ଆପଣଙ୍କର ଲାଇନରେ ଯିବେ, ଭୋଗ ଦୋକାନ କରାଯାଇଛି, ଭୋଗର ସୁବିଧା ଅଛି, ନେଇପାରିବେ। ପ୍ଲସ୍ ଶୃଙ୍ଖଳିତ ଦର୍ଶନ ପାଇଁ ଭିତରେ ବି ବ୍ୟବସ୍ଥା କରାଯାଇଛି।
ହେଲା, ଧାଡ଼ି ଦର୍ଶନ କରାହେଇଛି। ସମସ୍ତେ ସେଥିରେ ଖୁସିରେ ଅଛନ୍ତି। ସମସ୍ତଙ୍କୁ ଆମେ ବି ନେଉଛୁ, ତାଙ୍କର ଫିଡ଼ବ୍ୟାକ୍ସ ନେଉଛୁ। ସେମାନେ କହୁଛନ୍ତି ବହୁତ ସୁନ୍ଦର ଦର୍ଶନ ହେଉଛି, ଠାକୁରଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ କରି ଯାଉଛନ୍ତି। ଆଜି ତ ଦିନ ସାରା ସକାଳ 4ରୁ ଆରମ୍ଭ ହେଇଛି। ବର୍ତ୍ତମାନ ଆମେ ଆଶା କରୁଛୁ ଆଉ ଟିକିଏ ପରେ, ଯେହେତୁ ମହାଦୀପ ଜଳି ଉଠିବ ଟିକେ ଡେରିରେ, ସେଥିପାଇଁ ଆଉ ଟିକେ ଡେରିରେ ଲୋକମାନେ ଏକତ୍ରିତ ହେବେ ଆଶା କରାହେଉଛି। ହଁ।
ହଁ, ମୁଁ ବିବେକାନନ୍ଦ ଆଚାର୍ଯ୍ୟ, ଏଇ ନିଆଳି ଗ୍ରାମର ଶୋଭନେଶ୍ୱର ମନ୍ଦିର ପାଖରେ ଗ୍ରାମର ଆମ। ଏଇ ମନ୍ଦିରରେ ବହୁ ବର୍ଷ ଧରି ପୂଜା ଚାଲିଛି। ଏଇ ମନ୍ଦିର ବହୁ ପ୍ରତିଷ୍ଠିତ ମନ୍ଦିର। ବହୁତ ଲୋକ ଶ୍ରଦ୍ଧାଳୁ ଏଠି ଆସନ୍ତି, ବହୁ ଜନସମାଗମ ହୁଏ। ଲୋକମାନଙ୍କର ଜନସମାଗମ ଭିତରେ ବହୁତ ଦୀପ ଲୋକ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ବହୁତ ଦୂରରୁ ମଧ୍ୟ ଆସିଛନ୍ତି। ଏମାନଙ୍କର ଶ୍ରଦ୍ଧାଳୁ ବହୁ ଲାଇନ୍ ଧରି ଅପେକ୍ଷା କରିଛନ୍ତି। ଦିନ 12ଟାଠୁ ଏପର୍ଯ୍ୟନ୍ତ ହେଲାଣି, ବହୁ ସମୟ ଧରି ସେମାନେ ଧାଡ଼ିରେ ଧରି ରହିଛନ୍ତି। ଲୋକମାନଙ୍କର ଶ୍ରଦ୍ଧାଳୁ ବହୁ ଫୁଲ, ଫଳ, ନଡ଼ିଆ ସବୁ ସାମଗ୍ରୀ ଧରି ଆସିଛନ୍ତି, ଦୀପ ଜାଳୁଛନ୍ତି। ଶ୍ରଦ୍ଧାଳୁମାନେ ସବୁ ଜଳୁଛନ୍ତି, ଖୁସିରେ ଦୀପ ଜାଳୁଛନ୍ତି ଆନନ୍ଦ ଉଲ୍ଲାସରେ। ଆଜି ଦିନଟି ବହୁତ ଖୁସିରେ ଚାଲିଛି ନିଆଳି ଏଇଠି। ଏଇ ଆନନ୍ଦ ଉଲ୍ଲାସରେ ଦୀପଟି ବହୁତ ଖୁସିର ସହକାରେ ଚାଲିଛି। ଆନନ୍ଦ ଉଲ୍ଲାସରେ ସବୁ ଲୋକମାନେ, ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସରେ ଚାଲିଛି। ବହୁ ଶୃଙ୍ଖଳିତ ଅବସ୍ଥାରେ ଲୋକମାନଙ୍କର, ପୋଲିସମାନେ ବହୁ ଶୃଙ୍ଖଳିତ ଅବସ୍ଥାରେ ରଖିଛନ୍ତି। କୌଣସି ଧୈର୍ଯ୍ୟର ସହକାରେ ସବୁ ଭକ୍ତମାନେ ପୂଜା କରୁଛନ୍ତି। କୌଣସି ବିଶୃଙ୍ଖଳିତ ଅବସ୍ଥାରେ ହେଉନାହିଁ। ଶୃଙ୍ଖଳିତ ଅବସ୍ଥାରେ ପୂଜା ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ସମ୍ପୂର୍ଣ୍ଣ 12ଟା ପର୍ଯ୍ୟନ୍ତ ରହୁଛି। 10ଟା 11, 10ଟାରୁ 11ଟା ଭିତରେ, ଆମର 10ଟା ଭିତରେ ଧାର୍ଯ୍ୟ କରାଯାଇଛି। ତେଣୁକରି 12ଟା ଭିତରେ ସବୁ ଲୋକ ଭକ୍ତ ସମାଗମ ସମାପନ ହେବ। ଲୋକ ସମସ୍ତ ମିନିମମ୍ 5 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି ଏଠି। ତେଣୁକରି ବହୁ ସଂଖ୍ୟାରେ ଜନସଂଖ୍ୟା, ବହୁତ ମାତ୍ରାରେ ଜନସମାଗମ ଚାଲିଛି। ଏମିତି ସବୁ ବର୍ଷ ଏମିତି ଚାଲେ।
ଠାକୁରଙ୍କର ଜଣେ ସେବକ, ମୋ ନାଁ ଉପେନ୍ଦ୍ର ମହାପାତ୍ର। ଏଇ ଜାଗର ଯାତ୍ରା ବର୍ଷକେ ଥରେ ହୁଏ, ସବୁ ପ୍ରକାର ଇଏ ହେଇକିରି ହଏ ଠାକୁରଙ୍କର। ଆଉ କ'ଣ, ଭକ୍ତମାନେ ଲୋକ ଲକ୍ଷାଧିକ ଲୋକ ହୁଅନ୍ତି। ତାପରେ ଉପାସନା କରନ୍ତି, ଜାଗର ଜାଳନ୍ତି। ଜାଗର ଜାଳିବା ପରେ ମହାଦୀପ ଉଠେ ରାତିରେ, ବିମାନରେ ସଜ୍ଜିତ ହେଇକିରି ମହାପ୍ରଭୁ ଚନ୍ଦ୍ରଶେଖର ଉମା ବୁଲନ୍ତି। ରାତିରେ ବୁଲି ସାରିବା ପରେ ମହାପ୍ରଭୁ ଆସନ୍ତି, ଏଠି ମଣ୍ଡପରେ ରହନ୍ତି ସକାଳ ଯାଏ, ଚକ୍ରମଣି ଭିତରକୁ ଯାଆନ୍ତି। ପ୍ରତିବର୍ଷ ଏମିତି ମହାପ୍ରଭୁଙ୍କର ଯାତ୍ରା ଚାଲେ। 4ଟା ରାତିରୁ ମନ୍ଦିର ଖୋଲେ। ଖୋଲିବା ପରେ ମଙ୍ଗଳା ଆଳତି ହୁଏ। ମଙ୍ଗଳା ଆଳତି ପରେ ସକାଳୁ ଅନ୍ନ ଭୋଗ ହୁଏ, ତାପରେ ଅନ୍ନ ଧୂପ ହୁଏ, ରାତି କାକରା ଧୂପ, ତାପରେ ମହାଦୀପ ଉଠି ସାରିଲା ପରେ ଭକ୍ତମାନେ ଘରକୁ ଯାଆନ୍ତି। ଆଉ କ'ଣ, ଭକ୍ତମାନଙ୍କ ପାଇଁ 100 ଲୋକଙ୍କ ପାଇଁ ସକାଳେ ଖାଦ୍ୟ ହେଇଥିଲା, ଯିଏ ଯେତେ ଖାଇବ କାହାକୁ ମନା ନାହିଁ। ଅରୁଆ ଭାତ ଡାଲମା ଖଟା ହେଇଥିଲା। ଶୃଙ୍ଖଳିତ ପୁଲିସର ସାହାଯ୍ୟ ନିଆଯାଇଛି, ପୁଲିସ ଶୃଙ୍ଖଳିତ କରୁଛନ୍ତି। ଆଉ କ'ଣ କୁହନ୍ତୁ?
ସମୀର ତ୍ରିପାଠୀ। ମୁଁ ଜଣେ ମହାଦେବଙ୍କର ଭକ୍ତ, ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ। ଆଜି ପ୍ରଭୁ ଶୋଭନେଶ୍ୱରଙ୍କ ଦର୍ଶନ କରିବା ପାଇଁ ଆସିଥିଲି, ବହୁତ ଖୁସି ଲାଗୁଛି। ଦୀପ ତ ସକାଳଠୁ ଜଳା ଚାଲିଛି, ତେଣୁ ସମସ୍ତେ ଜାଳିବା ଦରକାର। ଆଜି ଗୋଟେ ପବିତ୍ର ଦିନ, ନିହାତି ବହୁତ ବଢ଼ିଆ ଲାଗୁଛି। ଶୃଙ୍ଖଳିତ, ବହୁତ ଶୃଙ୍ଖଳିତ। ଏ କଟକ ଜିଲ୍ଲା ନିଆଳିରେ ଅବସ୍ଥିତ ବାବା ଶୋଭନେଶ୍ୱରଙ୍କ ମନ୍ଦିର ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ମନ୍ଦିର ସାମ୍ନାରେ ଇଏ ହେଉଛି ଗୋଟେ ନାଟ ମଣ୍ଡପ। କାରଣ ଗୁଡ଼ାଏ ଜାଗାରେ ଆପଣ ଦେଖିବେ ମନ୍ଦିର ସାମ୍ନାରେ ନାଟ ମଣ୍ଡପ ନଥାଏ, ଇଏ ହେଉଛି ନାଟ ମଣ୍ଡପ। ଗୋଟେ ପ୍ରତ୍ୟକ୍ଷ ମହାଦେବଙ୍କର ଇଏ ମନ୍ଦିର। ଭାରି ଭଲ ଲାଗୁଛି, ଖୁସି ଲାଗୁଛି ଦର୍ଶନ କଲା। ସେଇଟା ଲୋକାଲ ଲୋକ ଆକ୍ଚୁଆଲି ଆକଳନ କରିପାରିବେ, କିନ୍ତୁ ମୋର ବିଶ୍ୱାସ ବହୁତ ଲୋକ ଆସିବେ, କାରଣ ଏ ଆଖପାଖ ଅଞ୍ଚଳର ବହୁତ ଲୋକ ଶୋଭନେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ମୁଁ ବି ଆସିଛି ମୋ ପିଲା ଛୁଆଙ୍କୁ ନେଇକି, ଖୁସି ଲାଗୁଛି। ବହୁତ ମହିମା। ମୁଁ ଯେତେବେଳେ ଆସିଲି ନା, ମୋତେ ଗୋଟେ ଲାଗିଲା କିଛି ଗୋଟେ ଅଛି ଏଠି। ସେତିକି ଶକ୍ତି ନଥିଲେ କେବେ ବି ମଣିଷମାନେ ଟାଣି ହେଇପାରିବେନି। ଆଜି ପୁଣି ଗୋଟେ ପବିତ୍ର ଦିନ, ଶିବରାତ୍ର, ମହାଶିବରାତ୍ର। ମହାଶିବରାତ୍ରରେ ଦର୍ଶନ କରିବା ଗୋଟେ ସ୍ୱତନ୍ତ୍ର, ଆଜି ବଢ଼ିଆ ଦିନ। ଓମ୍ ନମଃ ଶିବାୟ।
ମୋ ନାଁ ହେଲା ସୋନାଲି, ଆମେ ନିଆଳିରୁ ଆସିଛୁ। ଆଜ୍ଞା, ବହୁତ ଭଲ ଲାଗୁଛି। ଶିବରାତ୍ରିରେ ଠାକୁରଙ୍କ ପାଖରେ ଆସି, ଶୈବ ପୀଠରେ ଆସି ଦୀପ ଜାଳିବା ପାଇଁ ବହୁତ ଭଲ ଲାଗୁଛି। ମାହୋଲ ତ ଭଲ ଅଛି, ଟିକେ ଲୋକ ବି ଅଧିକ ଅଛନ୍ତି। ଆଉ 12ଟାରେ ବୋଧେ ମହାଦୀପ ଉଠିବ, ସେ ପର୍ଯ୍ୟନ୍ତ ବସିବୁ ଆମେ। ଆଉ ଆଜ୍ଞା, ବହୁତ ଭଲ ଲାଗୁଛି। ଠାକୁରଙ୍କ ପୀଠକୁ ଆସିଲେ ଭଲ ହିଁ ଲାଗିବ ନା, ଶାନ୍ତି ପରିବେଶ।
ଓମ୍ ତ୍ରୟ। କ'ଣ କହିଲେ? ମୋ ନାଁ ବିଶ୍ୱଜିତ ପାଢ଼ୀ। ଆମ ସ୍କୁଲ ହଁ, ନନାଙ୍କ ପୁତ୍ର ହେବି।
ମନ୍ଦିର ବିଷୟ, ଇଏ ତ ଅଷ୍ଟମ ଶତାବ୍ଦୀର ମନ୍ଦିର। ଯେହେତୁ ଜଗନ୍ନାଥ ମନ୍ଦିର ସେଇ ସମୟ ସାମୟିକ ହେବ। ତାପରେ ଯେହେତୁ ଶୈବପୀଠ ଆମର ଏଠି ଅଛି ଅଷ୍ଟମ ଶମ୍ଭୁ। ଅଷ୍ଟଶମ୍ଭୁରେ ଇଏ ଗୋଟେ ଶମ୍ଭୁ ଅଛନ୍ତି ଶୋଭନେଶ୍ୱର। ଶୋଭନେଶ୍ୱର ସେଠି ଅଛନ୍ତି ଅନ୍ଧକପିଳେଶ୍ୱର, ଏମିତି 8 ଜଣ ଅଛନ୍ତି। ଆଉ ୟାଙ୍କର ସାକ୍ଷୀ ହେଉଛନ୍ତି ଆମର ମଝିଖଣ୍ଡରେ ଅଛନ୍ତି, ମଝିଖଣ୍ଡରେ ଜଣେ ଶିବ ଅଛନ୍ତି ତାଙ୍କର, ସିଏ ହେଉଛି ସାକ୍ଷୀ। କ'ଣ କହିଲେ? ମହିମା ଅଛି ନକୁଣିଆ ପଥରରେ। ଆପଣ ଯଦି ମିଛ କହିବେ, ନକୁଣିଆ ପଥର ଯଦି ପାଖରେ ଆସି ଯଦି ସତ୍ୟ କରି କହିବେ, ସେ ମିଛଟା ସତ୍ୟ କରି କହିବେ, ଆପଣ କିଛି କ୍ଷତି ହେବ। କେହି ଏଠି ମିଛ କହିପାରନ୍ତିନି। ଏଠି ତ ଆପଣ ଦେଖୁଛନ୍ତି ଏତେ ଆଜି 10-15 ହଜାରରୁ ଉର୍ଦ୍ଧ୍ୱ ଲୋକ ଆଜି, ଆହୁରି ବି ଲୋକ ହେବେ ମିନିମମ୍। ଆର ମହାଦୀପ 2ଟା 3ଟା ହୋଇଯାଏ। ନୀତି ତ କାକେରା ଭୋଗ ହୁଏ ସନ୍ଧ୍ୟାବେଳେ ଠାକୁରଙ୍କର। ଆପଣ ଯଦି ଯିବେ ଏପଟେ କାକେରା ଭୋଗ ପାଇବେ, କାକେରା। ତାପରେ ଭୋଗ ତ ପ୍ରତିଦିନ ହୁଏ ଆମର ଅନ୍ନ ଭୋଗ 3ଟା ବେଳକୁ ହେଇଯାଏ। ସନ୍ଧ୍ୟାବେଳେ ସବୁଦିନ କାକେରା ଠାକୁରଙ୍କ ପ୍ରିୟ।
ମୁଁ ଆଦିତ୍ୟ ନାରାୟଣ ସିଂ, ଆମ ଘର ଦିନା ସିଂ ପାଟନା। ମୁଁ ଆସିଛି ଆଜି ଶୋଭନେଶ୍ୱର ମହାଦେବଙ୍କ ପାଖକୁ। ଯେହେତୁ ଆଜି ଜାଗର, ତ ସମସ୍ତ ଭକ୍ତମାନଙ୍କ ଭଳି ମୁଁ ବି ଆଜି ଜାଗର ଦୀପ ଜାଳିବା ପାଇଁ ଆସିଛି। ଆଉ ମୋର ମାନସିକ ପୂରଣ ହେଇଥିବାରୁ ମୁଁ ପ୍ରତିବର୍ଷ ଆସିଛି, ଜାଗର ଦୀପ ଜାଳୁଛି, ମହାଦୀପ ଉଠି ସାରିଲେ ଯାଉଛି। ବହୁତ ଖୁସି ଲାଗୁଛି, କାରଣ କି ବ୍ୟବସ୍ଥା ଏଥରକ ବହୁତ ଭଲ ହେଇଛି, ସଜାସଜି ବି ବହୁତ ଭଲ ହେଇଛି। ଆପଣ ଦେଖିପାରୁଥିବେ ଷଣ୍ଢ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି, ମାଳଟା ବହୁତ ସୁନ୍ଦର ଭାବରେ ପଡ଼ିଛି। ମନ୍ଦିରରେ ଆଜି ମୁଁ ଗଲି ଯେତେବେଳେ ଦର୍ଶନ କରିବାକୁ, ଶାନ୍ତି ମାନେ ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗିଲା। ଏତେ ସୁନ୍ଦର ଭାବରେ ଲୋକ ଲାଇନ୍ କରି ଯାଉଛନ୍ତି, ଦର୍ଶନ କରୁଛନ୍ତି, ପାଦୁକ ପାଉଛନ୍ତି, ମାନେ ବହୁତ ଶାନ୍ତି ଲାଗିଲା।
ଆଜି ହେଉଛି ପ୍ରଭୁ ମହାଦେବ ଶିବଙ୍କର ଆଜି ହେଉଛି ଜାଗର ଯାତ୍ରା, ଆଜି ମହାଶିବରାତ୍ରି। ଏହି ଶିବରାତ୍ରିରେ ଆଜି ମୁଁ ଠାକୁରଙ୍କୁ ଆସିଥିଲି ଦର୍ଶନ କରିବା ପାଇଁକି। ଇଏ ହେଉଛନ୍ତି ଆମର ଶୋଭନେଶ୍ୱର ମହାଦେବ, ନିଆଳି ଅଞ୍ଚଳର ଆରାଧ୍ୟ ଦେବତା ଏବଂ ତାଙ୍କର ଯେଉଁ ମହିମା ଅଛି ତାହା କହିହେବ ନାହିଁ। ଏଠି ହେଉଛି ଉଚ୍ଚତମ ନ୍ୟାୟାଳୟରେ ଯେଉଁଟା ଫଇସଲା ନ ହୋଇପାରେ, ଏଇ ଅଞ୍ଚଳରେ ଏଇଠି ମନ୍ଦିର ବେଢ଼ାରେ ଆସିଲେ ସେ ଆସି ଏଇଠି ବସିଲେ ମଧ୍ୟ ସେ ଯେଉଁ ଆଇନ ଅଦାଲତ ଏଠି ବସେ, ତା ଦେହରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ। ଏଠି ମିଛ କହିଲେ ଜଣେ ଯାଇପାରେ ନାହିଁ, ବହୁ ଦଣ୍ଡ ମିଳେ। ଏହା ବହୁ ପରମ୍ପରା ରହିଛି ଏବଂ ଏଥିପାଇଁ ଏଠି ବହୁ ସଂଖ୍ୟାରେ ଲୋକ ମଧ୍ୟ ଏଠିକି ଆସନ୍ତି। ଇଏ ହେଉଛି ନିଆଳି ଶୋଭନେଶ୍ୱର ମହାଦେବଙ୍କର ନ୍ୟାୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ଆଜି ମହାଶିବରାତ୍ରି, ଏଠି ଉପବାସ ରହି ଯେଉଁମାନେ ଏଠି ଆଜି ତାଙ୍କର ଉପାସନା କରନ୍ତି, ବହୁ ମହା ପୁଣ୍ୟ ମିଳିଥାଏ ବୋଲି ଆମର ବହୁ କିମ୍ବଦନ୍ତୀ ମଧ୍ୟ ରହିଛି। ସେ ଅନୁସାରେ ଆମେ ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଠାକୁରଙ୍କୁ ଦର୍ଶନ କରି ଆଜି ମୁଁ ବହୁ ଆନନ୍ଦ ଅନୁଭବ କରୁଛି ଏବଂ ଠାକୁରଙ୍କର ମହିମା ମଧ୍ୟ ବହୁ ପ୍ରସାର ପ୍ରଚାର ହେଇଛି। ତେଣୁ ମୁଁ ଆଜି ଗର୍ବ କରୁଛି ଆମ ନିଆଳି ଅଞ୍ଚଳକୁ ନେଇ। ନିଆଳିର ଆରାଧ୍ୟ ପ୍ରଭୁ ଶ୍ରୀ ଶୋଭନେଶ୍ୱରଙ୍କ ପୀଠ ଆଜି ଆଲୋକମୟ ହୋଇଛି। ଏଠି ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ଏଠି ଠାକୁରଙ୍କୁ ଦର୍ଶନ କରିଛନ୍ତି। ଏହା ମୋତେ ମଧ୍ୟ ବହୁ ଆନନ୍ଦ ଦେଇଛି। ଜୟ ମହାପ୍ରଭୁ ଶୋଭନେଶ୍ୱର, ଜୟ ଶିବ ଶିବ ମହାଦେବଙ୍କର ଜୟ।
ହଁ, ଭୀମସେନ ବସ୍ତିଆ, ନିଆଳି ଆଲୋକ ନଗରରେ ମୁଁ ରହୁଛି, ଆମ ଘର। ଆଉ ଆଜି ଏଇ ମହାପବିତ୍ର ଜାଗର ଉତ୍ସବରେ ଆମେ ଦେବଦେବ ମହାଦେବ ଶୋଭନେଶ୍ୱର ମହାଦେବଙ୍କର କରୁଣା ସ୍ପର୍ଶ କରିବା ପାଇଁ ଆମେ ସକାଳେ ସବୁ ଆସିଥିଲୁ। ଆସିକିରି ପୂଜା ଅର୍ଚ୍ଚନା କରିକିରି ଏବେ ସନ୍ଧ୍ୟାରେ ଜାଗର ଦୀପ ଜାଳିବା ପାଇଁ ଆସିଛୁ। ଆଉ ପ୍ରଭୁ ଶୋଭନେଶ୍ୱର ମହାଦେବଙ୍କର ଅଶେଷ ଅଶେଷ ମହିମା ଅଛି। ଆଉ ପ୍ରଭୁ ଅନନ୍ତ ଅସୀମ। ଏଠି ଯେଉଁ ଭକ୍ତ ପ୍ରକୃତରେ ତାଙ୍କର ଭକ୍ତିର ସହିତ ପ୍ରଭୁଙ୍କୁ ନିବେଦନ କରେ ଏବଂ ତାଙ୍କର ମନସ୍କାମନା କରେ, ଆଜି ଭଳି ଏଇ ପବିତ୍ର ଦିନ ତାର ନିଶ୍ଚୟ ମନସ୍କାମନା ପୂରଣ ହେବ। ଆଉ ଦେବଦେବ ମହାଦେବ ଇଏ ଆମର ଅଞ୍ଚଳର ଇଷ୍ଟ ଦେବତା। ଏଠି ଆମ ସମସ୍ତେ ଏ ଅଞ୍ଚଳର ସମସ୍ତ ଲୋକମାନେ ଠାକୁରଙ୍କର ପୂଜା ଅର୍ଚ୍ଚନା ଆଉ ଆଶିଷ ଲାଭ କରିବା ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ। ଆଉ ମୋର ଆଶା ପ୍ରଭୁ ଭୋଳା ବାବା ଶୋଭନେଶ୍ୱର ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ, ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ, ଶାନ୍ତି ପ୍ରତିଷ୍ଠିତ ହେବ। ଆଉ ସମସ୍ତେ ନିଜ ନିଜର ମନସ୍କାମନା ଯିଏ ଆଣିକରି ଆସିଛନ୍ତି ଜାଗର ଜାରିବା ପାଇଁ, ତାଙ୍କର ନିଶ୍ଚୟ ପୂରଣ ପ୍ରଭୁ ଶୋଭନେଶ୍ୱର ମହାଦେବ ପୂରଣ କରିବେ। ଜୟ ହର ହର ମହାଦେବ। ମହାଦେବ ମାନେ ପାତାଳ ଫୁଟି ଶିବଲିଙ୍ଗ ଏ ବହୁତ ପ୍ରାଚୀନ କାଳର, ମୁଁ ତ କହିପାରିବିନି ପ୍ରକୃତରେ ଠିକ୍ ଭାବେ। ଆଉ ମହାଦେବଙ୍କର ଇଏ ପ୍ରାଚୀ ନଦୀ ଏପଟେ ଯାଇଛନ୍ତି, ପ୍ରାଚୀ ନଦୀର କୂଳରେ ମହାଦେବଙ୍କର ମାନେ ଆବିର୍ଭାବ ହେଇଛି। ଏ ବହୁତ ପୁରୁଣା, ପ୍ରାୟ 200-300 ବର୍ଷ ପୂର୍ବରୁ ଏ ମନ୍ଦିର ଏମିତି ଆସିଛି। ତେଣୁକରି ଏ ଅଞ୍ଚଳର ଇଷ୍ଟ ଦେବତା ଏବେ ମହାଦେବ, ଶୋଭନେଶ୍ୱର ମହାଦେବ ଇଷ୍ଟ ଦେବତା। ତାଙ୍କ ଆଶିଷ ନେଇକରି ସମସ୍ତେ ଆମେ ଭଲରେ ଅଛୁ। ହର ହର।
କ'ଣ କହିଲେ? ମୁଁ ଚିତ୍ତରଞ୍ଜନ ସାହୁ, ନିଆଳି ବାସିନ୍ଦା। ଇଏ ଶୋଭନେଶ୍ୱର ଠାକୁର ହେଲେ ଆମର ନିଆଳିବାସୀଙ୍କର ଆରାଧ୍ୟ ଦେବତା। ପ୍ରଭୁ ବହୁତ ପୁରାତନ କାଳରୁ ଏଠି ଅଛନ୍ତି। ଆଉ ଏଠି ପର୍ଟିକୁଲାରଲି ଜାଗର ଅମାବାସ୍ୟାରେ ବହୁ ଭକ୍ତ ସମାଗମ ହୁଏ। ଆଉ ଆମେ ପ୍ରତିବର୍ଷ ଆସୁ। ଆଉ ରାତି 1 କି 2ଟା ରାତି ସୁଦ୍ଧା ଆମର ମହାଦୀପ ଉଠେ। ଆଉ ପ୍ରଭୁଙ୍କର ବହୁତ ଏଠି ଆମର ଯେଉଁ ଅଛନ୍ତି ନକୁଡ଼ିଆ ପଥର, ପ୍ରଭୁଙ୍କର ବହୁତ ଏଠି ସତ୍ୟତା ଅଛି, ଯେଉଁଠିକି ପାଇଁ ଯେଉଁମାନେ ବି କିଛି ଭୁଲ ଭଟକା କଲେ ବି ଯାହା ବି କରନ୍ତି, ପ୍ରଭୁ ତାଙ୍କୁ ଦଣ୍ଡ ଦିଅନ୍ତି। ଆଉ ପ୍ରଭୁଙ୍କ ପାଖରେ ଯେଉଁମାନେ ବି ଯେଉଁ ମନ ମାନସିକ ରଖିଥାନ୍ତି, ଯାହା ବି ତାଙ୍କ ମନରେ ଥାଏ, ସବୁ ଭକ୍ତମାନଙ୍କର ପ୍ରଭୁ ମାନସିକ ପୂରଣ କରନ୍ତି। ଆଉ ସେଇ ଆଶା ନେଇକି, ଚିନ୍ତା ନେଇକି ଏଠି ଲକ୍ଷେ ଲକ୍ଷେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଜି ଦିନକ ଭିତରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ମୁଁ ସକାଳେ ଆସିକି ବୁଲିକି ଯାଇଥିଲି, ଏନେ ସବୁ ପରିବାରକୁ ଧରିକି ଏନେ ଆସିଛି। ଆଉ ପ୍ରଭୁଙ୍କ ପାଖରେ ଏତିକି ଆରାଧ୍ୟା, ମାନେ ଏତିକି ଇଏ କରୁଛି ଯେ ସବୁ ଆମ ନିଆଳିବାସୀ ଆଉ ଆମ ଓଡ଼ିଶାବାସୀ ସମସ୍ତେ ଯେତେ ଯେଉଁଠି ଅଛନ୍ତି, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ପ୍ରଭୁ ଶ୍ରୀ ଜୟ ଶୋଭନେଶ୍ୱର।
ମୋର ପରିଚୟ ହେଉଛି ଏ ମନ୍ଦିରର ମୁଁ ଜଣେ ସେବାୟତ, କିନ୍ତୁ ମୋର ଏ ଘରଟା ନିକଟ ଏ ମଝିଗଣ୍ଡ ଗ୍ରାମରେ। ଆଉ ଏଠି ମୁଁ ମୋର ଯେତେବେଳେ ଠାକୁରଙ୍କର ସେବା କାର୍ଯ୍ୟ ପଡ଼େ ମୁଁ ଏଠି ଆସେ। କିନ୍ତୁ ଆଜି ଏ ଯେଉଁ ପବିତ୍ର ଶିବରାତ୍ରି ଜାଗର, ଏ ଯେଉଁ ପବିତ୍ର ଦିନଟି, ଏଡ଼େ ସୁନ୍ଦର ଦିନ, ଏଥିରେ ମୋ ପିଲାଦିନୁ ମୁଁ ଯାହା ଦେଖି ଆସୁଛି, ଏ ମହାପ୍ରଭୁଙ୍କର କିମ୍ବଦନ୍ତୀ ମୁତାବକ ଯେଉଁ ପରମ୍ପରା ଅନୁଯାୟୀ ନୀତିକାନ୍ତି କରାଯାଉଛି, ସମ୍ପାଦନ ହେଉଛି, ସେବାୟତମାନଙ୍କ ସହଯୋଗ, ସମସ୍ତଙ୍କର ଏ ଅଞ୍ଚଳର ସମସ୍ତ ବ୍ୟକ୍ତିମାନଙ୍କର ସହଯୋଗରେ ଏ କାର୍ଯ୍ୟ କରାହେଉଛି। କିନ୍ତୁ ଧର୍ମ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ଉପସ୍ଥିତ ହୁଅନ୍ତି ଓ ଏ ଯେଉଁ ଉତ୍ସବଟିକି ଖୁବ୍ ଆନନ୍ଦର ସହ ଉଲ୍ଲାସ ମନେ କରି ଏ ଉତ୍ସବଟିକି ପାଳନ କରନ୍ତି। ଆଜି ଏଇ ଠାକୁରଙ୍କ ମହିମା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଓଁ ନମୋ ଭଗବତେ ତ୍ର୍ୟମ୍ବକାୟ ନମଃ। ଶିବ ଶଙ୍କର ରୁଦ୍ର ନୀଳକଣ୍ଠ ତ୍ରିଲୋଚନ ଭବେ ଭବାନୀଶ୍ଚୈବ ମୃତ୍ୟୁଞ୍ଜୟ ନମସ୍ତୁତେ। ଶିବ ସ୍ତୋତ୍ର ନ ଜାନାମି କୀଦୃଶାୟ ମହାଦେବଂ ଯାଦୃଶ୍ୟ ମହାଦେବଂ ତାଦୃଶାୟ ନମୋ ନମଃ। ଏଇ ଯେଉଁ ପ୍ରାର୍ଥନାର ଭାବାର୍ଥ ହେଉଛି କ'ଣ ନା, ଶ୍ରୀ ସୁବର୍ଣ୍ଣେଶ୍ୱର ମହାଦେବ ଏଠି ବିଦ୍ୟମାନ ହେଲେ। 1200 ଶତାବ୍ଦୀରେ ଯେଉଁ ମନ୍ଦିର ତିଆରି କରାଗଲା, ତା ପୂର୍ବରୁ ମଧ୍ୟ ବିଦ୍ୟମାନ ଥିଲେ। ଏ ଜଙ୍ଗଲ ବଣ ଭିତରେ ମହାପ୍ରଭୁଙ୍କର ଅଭିଶପ୍ତ ଜୀବନକୁ ତପସ୍ୟା ସହିତ ନିଜକୁ ଆରୋଗ୍ୟ କରି ଭକ୍ତମାନଙ୍କ ପାଖରେ ଏ ଦିନଟି ପ୍ରମାଣ ସ୍ୱରୂପ ରଖିଯାଇଛନ୍ତି। ସେ କ'ଣ ନା, ପ୍ରାଚୀତତ୍ତ୍ୱ ଗୂଢ଼ କିମ୍ବଦନ୍ତୀର ଗୂଢ଼ ତତ୍ତ୍ୱରେ ବର୍ଣ୍ଣିତ ଅଛନ୍ତି ଯେ ପ୍ରାଚୀ ତଟରେ ମହାପ୍ରଭୁ ଆମର ପ୍ରାଚୀ ଘାଟରେ ବା ତ୍ରିବେଣୀ ଘାଟରେ ସ୍ନାନ କରି ଏଠି ତପସ୍ୟା କରନ୍ତି। କାହିଁକି ନା, ଯେହେତୁ ବ୍ରହ୍ମ କପାଳ ଦୋଷରୁ ମୁକ୍ତ ହେବା ପାଇଁକି। ଯେହେତୁ ମହାପ୍ରଭୁ ବ୍ରହ୍ମାଙ୍କୁ ଗୋଟିଏ ଚାପଡ଼ା ମାରିଥିଲେ, ସେଇ ଯେଉଁ କପାଳଟି ହାତରେ ଲାଗିଥିଲା, ସେ କପାଳରୁ ମୁକ୍ତ ହେବା ପାଇଁ ମହାପ୍ରଭୁ ଆସି ହିମାଳୟରୁ ଏଠି ତପସ୍ୟା କରୁଥିଲେ। ସେଇ ତପସ୍ୟାର ଶେଷ ଦିନଟି ହେଉଛି ଏଇ ଯେଉଁ ତ୍ରିବେଣୀ ଅମାବାସ୍ୟା ବା ଆମର ଯେଉଁ ଇଏ ସପ୍ତମୀ ଅମାବାସ୍ୟା ବା ମହାପ୍ରଭୁ ସପ୍ତମୀ ଘାଟରେ ସ୍ନାନ କରି ସାପମୁକ୍ତ ହୋଇ, ସପ୍ତମୀ ଅର୍ଥ ସାପମୁକ୍ତ ହୋଇ ସ୍ନାନ କରି ହର ପାର୍ବତୀ ତାଙ୍କର କିମ୍ବଦନ୍ତୀ ମୁତାବକ, ପରମ୍ପରା ମୁତାବକ ଏଇସବୁ ଯାତ୍ରା କରିଛନ୍ତି। ସେ ଯାତ୍ରା ଆମ ଭକ୍ତମାନଙ୍କ ପାଇଁ ଭାବର ଦିନ ହେଇଛି ବା ଉତ୍ସବର ଦିନ ହେଇଛି। ସେ ଦିନଟି କ'ଣ ନା, ଯେଉଁ ପାପମୁକ୍ତ ଯେଉଁଦିନ ହେଇଥିଲେ ତାଙ୍କୁ ପାପମୁକ୍ତ କରିଥିଲେ ମା ଜଗତଜନନୀ ମା ପାର୍ବତୀ। ଏଠି ଯେଉଁ ପାର୍ବତୀ ମୂର୍ତ୍ତି ଅଛନ୍ତି, ସେ ପାର୍ବତୀଙ୍କ ବିଗ୍ରହ ଦେହରେ ଚାରୋଟି ପାର୍ବତୀ ବିଦ୍ୟମାନ ଅଛନ୍ତି। ସେ ଚାରୋଟି ପାର୍ବତୀ ଭିତରେ ମା ଜଗତଜନନୀ ଯେତେବେଳେ ସାପମୁକ୍ତ କରିଦେଇଛନ୍ତି ମହାପ୍ରଭୁକୁ, ମହାପ୍ରଭୁ ସାପମୁକ୍ତ ହେଲା ପରେ ସେ ଦୁଇ ଜଣ ଯାକ ମିଶିକି ସପ୍ତମୀ ଘାଟରେ ସ୍ନାନ କରିଛନ୍ତି। ସ୍ନାନ କଲା ପରେ ମଧ୍ୟ ସେଇ ଯେଉଁ ବ୍ରହ୍ମ କପାଳ ଦୋଷ ଲାଗିଥିଲା ମହାପ୍ରଭୁ, ସେ ବ୍ରହ୍ମ କପାଳକୁ ଆଜି ଧାରଣ କରିଛନ୍ତି ମନ୍ଦିରରେ। ଆପଣମାନେ ଦେଖିପାରିବେ, ଗୋଟିଏ ଦିନ ତାଙ୍କ ସ୍ମୃତି ରକ୍ଷା କରି ବ୍ରହ୍ମ କପାଳଟି ଧାରଣ କରିଛନ୍ତି। ସେଇ ବ୍ରହ୍ମ କପାଳ ଧାରଣ ଯେତେବେଳେ କରିଛନ୍ତି, ତାର ନାଁ ଶିବରାତ୍ରି, ମହାଶିବରାତ୍ରି। ସେଇ ଶିବରାତ୍ରିରେ ସମସ୍ତ ପୃଥିବୀରେ, ଓଡ଼ିଶା କାହିଁକି ସମସ୍ତ ପୃଥିବୀରେ ଆଜି ଶିବଙ୍କର ସେ ସାପମୁକ୍ତର ଦିନ, ସେ ଯେଉଁ ବ୍ରହ୍ମ କପାଳର ମୋଚନର ଦିନ ସ୍ମୃତି ରକ୍ଷା କରିବା ପାଇଁ ମହାପ୍ରଭୁ ଇଏ କିମ୍ବଦନ୍ତୀ ମୁତାବକ ଯେଉଁ ଉତ୍ସବ ବା ଶିବରାତ୍ରି ଯାତ୍ରା କରୁଛନ୍ତି। ଆମେମାନେ ସେଇଥିରେ ଯଦି ଭାଗିଦାର ହେଇ ପ୍ରଭୁଙ୍କୁ ଆରାଧନା କରିବା, ପ୍ରଭୁଙ୍କୁ ଶକ୍ତି ଯୋଗାଇବା, ପ୍ରଭୁ ଆମକୁ ବୁଦ୍ଧି ଯୋଗାଇବେ, ଜ୍ଞାନ ତତ୍ତ୍ୱ ତାଙ୍କୁ ଆମେ ଦେବା ଶକ୍ତି, ସେ ଆମକୁ ଦେବେ ଭକ୍ତି। ଉଭୟ ପରସ୍ପର ଭକ୍ତ ଭଗବାନର ଅଭିନ୍ନ ମିଳନରେ ଏ ସୃଷ୍ଟିର ଆନନ୍ଦମୟ ହେବ, ଏ ସୃଷ୍ଟି ଉଜ୍ଜଳମୟ ହେବ, ଏ ସୃଷ୍ଟି ଶାନ୍ତିମୟ ହେବ, ଯାହାକି ଏ ସାରା ଭାରତବର୍ଷର ଆଜି ଶିବରାତ୍ରି ମହାଜାଗର ଉତ୍ସବ।